ଅପରେସନ ସିନ୍ଦୁରକୁ ନେଇ ସୀମାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତୀୟ ଯବାନମାନେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ ଏବଂ ଦେଶ ମାତୃକାର ସୁରକ୍ଷା ପାଇଁ ବୀର ଯବାନମାନେ ନିଷ୍ଠାପର କାର୍ଯ୍ୟ କରୁଥିବା ବେଳେ ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଡାକ୍ତର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ପକ୍ଷରୁ ବୀର ଯବାନଙ୍କ ପାଇଁ ଦୀପଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଗିଭିଂର ସଦସ୍ୟମାନଙ୍କ ସହ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଜଳେଶ୍ୱର ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜଳେଶ୍ୱର ସହରର କାଳୀ ମନ୍ଦିର ନିକଟରୁ କ୍ୟାଣ୍ଡେଲ ଏବଂ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇଥିଲା।
ମୁଁ ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ।
ଯବାନଙ୍କ ପାଇଁ ଯେଉଁ ଦୀପଦାନ କାର୍ଯ୍ୟକ୍ରମ, କହିବେ ନେଇକି?
ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ତରଫରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ବୀର ଯବାନଙ୍କ ପ୍ରତି ଆମେ ସମର୍ଥନ ଜ୍ଞାପନ କରୁଛୁ। ଭାରତବର୍ଷର ସୀମା ସାର୍ବଭୌମତ୍ୱକୁ ସୁରକ୍ଷିତ ରଖିବା ପାଇଁ ବୀର ଯବାନମାନେ ଯେଉଁଭଳି ଭାବରେ ବଳିଦାନ ଦେଉଛନ୍ତି, ତାଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ଯେ ସମଗ୍ର ଦେଶବାସୀ ତାଙ୍କର ପ୍ରତିବଦ୍ଧତା ପ୍ରକଟ କରୁଛନ୍ତି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଏବଂ ଏକଥା ମଧ୍ୟ କହିବା ପାଇଁ ଚାହୁଁଛୁ, ଦେଶର ଯେତେବେଳେ କୌଣସି ଗୋଟେ ବିପତ୍ତି ଅଛି, ସେତେବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ସମଗ୍ର ଭାରତବାସୀ ଏକ ଏବଂ ଏକଜୁଟ, ଏହା ହିଁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ମୁଁ କୁଞ୍ଜବିହାରୀ ଦାସ, ସଭାପତି, ଜଳେଶ୍ୱର ଓକିଲ ସଂଘ।
ସୁନ୍ଦର ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା, କ'ଣ କହିବେ ନେଇକି, କାହିଁକି କରିଥିଲେ?
ଆଜି ଆର୍ଟ ଅଫ୍ ଗିଭିଂ ତରଫରୁ ଯବାନ ପାଇଁ ଦୀପଟିଏ ଯେଉଁ ପ୍ରୋଗ୍ରାମ ରଖାଯାଇଛି, ଆମର ଭାରତ ସୀମାରେ ଯେଉଁ 26 ଜଣ ଭାରତୀୟଙ୍କୁ ଅତି ନିର୍ମମ ଭାବରେ ସନ୍ତ୍ରାସବାଦୀମାନେ ଆକ୍ରମଣ କଲେ ଏବଂ ସେମାନଙ୍କର ଜୀବନ ନେଇଗଲେ, ସେଥିପାଇଁ ଭାରତ ସରକାର ଏକ ଆକ୍ରମଣ, ପହଲଗାମ ଇସ୍ୟୁରେ ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ଯେପରି ଭାବରେ ସନ୍ତ୍ରାସବାଦୀ ଦେଶରୁ ଲୁପ୍ତ ହେବେ, ସେଥିପାଇଁ ସେ ଅଙ୍ଗୀକାରବଦ୍ଧ ହେଲେ ଏବଂ ସର୍ବଦଳୀୟ ବୈଠକ ଡାକି ଏହା ନିଷ୍ପତ୍ତି କରି ଯେଉଁ ପାକିସ୍ତାନର ଆତଙ୍କବାଦୀଙ୍କୁ ନିପାତ କରିଲେ ଏବଂ ସେହି ଆତଙ୍କବାଦୀକୁ ନିପାତ କରିବା ସମୟରେ ଆମର ଭାରତର ଯବାନମାନେ ମଧ୍ୟ କିଛି ଜୀବନ ତ୍ୟାଗ କରିଛନ୍ତି। ସେହି ଯବାନମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଏବଂ ତାଙ୍କ ପଛରେ ସମଗ୍ର ଭାରତବାସୀ ଏକତ୍ର ହୋଇ ଆଜି ଛିଡ଼ା ହୋଇଛନ୍ତି, ଏହି ଆହ୍ୱାନ ଦେବା ପାଇଁ ଆମେ ଏହି ଯବାନ ପାଇଁ ଦୀପଟିଏ ପ୍ରୋଗ୍ରାମ ରଖିଛୁ। ଏବଂ ମୁଁ ଭାବୁଛି ସମସ୍ତ ଭାରତବାସୀ ସେ ଯବାନମାନଙ୍କର ଆମ ଯେଉଁ ବୀରତ୍ୱ ଦେଖେଇଛନ୍ତି, ସେଥିପାଇଁ ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଆମେ ମଧ୍ୟ ସମସ୍ତ ଅଙ୍ଗୀକାର ହେବା ଉଚିତ ଏବଂ ସମସ୍ତେ ଭାରତ ମାତା କି ଜୟ ଏବଂ ଯବାନ କି ଜୟ ବୋଲି କହିବା ଉଚିତ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।